କଂଗ୍ରେସ ଗଡ଼ରେ ବିଜେଡିର ବିଜୟ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ବଲାଙ୍ଗୀର ପୌର ପରିଷଦରେ ବାଜି ମାରିନେଲା ବିଜେଡି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଲିକା ସାହୁ କଂଗ୍ରେସ ପ୍ରାର୍ଥିନୀ ମିଲନୀ ସାହୁଙ୍କୁ 14,525 ଭୋଟରେ ପଛରେ ପକାଇ ବିଜୟୀ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥିନୀ ସମୁଦାୟ 10,907 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେପି ପ୍ରାର୍ଥିନୀ ସବିତା ବାର୍ଲା 7274 ଖଣ୍ଡ ଭୋଟ ପାଇଛନ୍ତି। ବିଜୟୀ ପ୍ରାର୍ଥିନୀ ଲିକା ସାହୁ ସମୁଦାୟ 25,432 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ବିଜେଡି ଶିବିରରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ସ୍ଥାନେ ସ୍ଥାନେ ବିଜେଡି ପକ୍ଷରୁ ପ୍ରସେସନ ଚାଲିଥିଲା ବେଳେ କଂଗ୍ରେସକୁ ପୁଣି ହତାଶ ହେବାକୁ ପଡ଼ିଛି।
ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ତଥା ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦରୁ ମୋତେ ଆଜି ଏହି ସଫଳତା ମିଳିଛି। ତା ଛଡ଼ା ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଉ ମେନଲି ମୋତେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଏଓ ସାର୍, ଅର୍କେଶ ସାର୍, କଳିକେଶ ସାର୍ଙ୍କର ଆଶୀର୍ବାଦରୁ ଗୋଟେ ସୁଯୋଗ ମିଳିଛି ବଲାଙ୍ଗୀରବାସୀଙ୍କର ସେବା କରବାର୍ ଲାଗି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମେନଲି ଯେଉଁ ସବୁ ଆଶା ରଖିକି ବଲାଙ୍ଗୀରବାସୀ ମୋତେ ଆଜି ଚୟନ କରିଛନ୍ତି, ସେସବୁ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବି। ନିଶ୍ଚିତ ଭାବରେ ବଲାଙ୍ଗୀରର ଯେଉଁ ସବୁ ଡେଭଲପମେଣ୍ଟ ହେଇଛି, ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏଓ ସାର୍, ଅର୍କେଶ ସାର୍, କଳିକେଶ ସାର୍ଙ୍କର ଆଶୀର୍ବାଦରୁ ହେଇଛି। ତ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦରୁ ମୋତେ ଆଜି ଏ ବିଜୟ ଲାଭ ମିଳିଛି।
ଆଜ୍ଞା, ଏଇଟା ନବୀନ ପଟ୍ଟନାୟକର ଆଶୀର୍ବାଦ। ତାଙ୍କର ଯେନ୍ କାର୍ଯ୍ୟକ୍ରମ ଅଛି, 5 ଥର ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ହେଇଛି, ଭଲ ଭଲ କାମ କରିକରି ହେଇଛି ଏବଂ ତାଙ୍କର ଆଶୀର୍ବାଦ ଅଛି। ତାଙ୍କର କାର୍ଯ୍ୟକ୍ରମ ଲୋକେ ଭଲ ପାଉଛନ୍ତି ବଲାଙ୍ଗୀରରେ। ତାର ଲାଗି ଲିକା ସାହୁ ବି ଗୋଟେ କ୍ୟାଣ୍ଡିଡେଟ୍, ଗୋଟେ ଭଲ ପରିବାର ଅଛନ୍ତି, MSc botany ଅଛନ୍ତି, ତାପରେ ସେ ଟିଚର ଥିଲେ। ତେଣୁ ଲୋକେ ଚାହିଁଲେ ଯେ ଗୋଟେ ଶିକ୍ଷିତ ଲେଡ଼ି ଆସୁ ଆଉ ଆମର ମଙ୍ଗଳ କରୁ। ନିଶ୍ଚିତ ଭାବରେ ଯାହା ଯାହା ଅସୁବିଧା ସୁବିଧା ବର୍ତ୍ତମାନ ବଲାଙ୍ଗୀର ମ୍ୟୁନିସିପାଲିଟିରେ ବହୁତ ରହିଛି, ତାକୁ ସେ ତର୍ଜମା କରିବେ। ଆମବାଲେ ବି ତାଙ୍କ ସାଙ୍ଗେ ମିଶିବା, ଗୋଟେ ପ୍ଲାନ୍ ବନେଇକରି ବଲାଙ୍ଗୀର ସୁଧାର କେମିତି ହେଇପାରିବ, ସେ ନିଶ୍ଚିତ ଭାବରେ ଆମେ କରିବାର ଚେଷ୍ଟା କରିବା। ଆମର ଯାହା ଯାହା ସବୁ ଅସୁବିଧା ଅଛି, ଆମେ ବସିକରି ଏମାନେ ତାଙ୍କର ଲିଷ୍ଟ କରିବେ, ମ୍ୟୁନିସିପାଲିଟି ମିଟିଂରେ ତାକୁ ଗୋଟେ ତାଲିକା କରିବେ। ତାରପରେ ଘରଭଙ୍ଗା ଯାହା ଅସୁବିଧା ବର୍ତ୍ତମାନ ବଲାଙ୍ଗୀରରେ ଆମେ ଦେଖୁଛୁ, ତାକୁ ନେଇକରି ଆମେ ବର୍ତ୍ତମାନ ସରକାର ସାଙ୍ଗରେ କଥାବାର୍ତ୍ତା ଲାଗବୁ। ଦେଖୁନ୍, ଇଲେକ୍ସନ୍ ହୁଏ, ନିର୍ବାଚନରେ ଲୋକେ ଜିତନ୍ତି, ହାରନ୍ତି। ଏଇଥରେ ଆମେ ଜିତିଛୁ। ଆମେ କାମ କରି କରି ଜବାବ ଦେମା ବିରୋଧୀମାନଙ୍କୁ। ସେମାନେ ଯାହା ଆମକୁ ଆକ୍ୟୁଜ୍ କରୁଥିଲେ, କହୁଥିଲେ, ବିରୋଧରେ କହୁଥିଲେ, ଆମେ ଆମର କାମ କରି କରି ସଫଳ ହେଇକରି ବଲାଙ୍ଗୀରକୁ ସୌନ୍ଦର୍ଯ୍ୟ ବଢ଼େଇ କରି ତାଙ୍କର ସୁବିଧା ଅସୁବିଧା ବୁଝିକରି ଭଲ କାମ କରି କରି ଜବାବ ଦେମା। ଆଉ ଜିତବାର ହାରବାର ତ ଚାଲିଛି, କାହାକୁ ତାଚ୍ଛଲ୍ୟ ଭାବରେ କହିବାଟା ଠିକ୍ ନୁହେଁ।
କଂଗ୍ରେସ ଗଡ଼ରେ ବିଜେଡ଼ିର ବିଜୟ। ଆଜି ପୌର ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଆସିଛି। ଏଠି ଚେୟାରମ୍ୟାନ୍ ପ୍ରାର୍ଥୀ ଲିକା ସାହୁ 14,525 ଭୋଟରେ ଜୟଯୁକ୍ତ ହେଉଥିବା ବେଳେ ବଲାଙ୍ଗୀର କଂଗ୍ରେସ 4ଟା ସ୍ଥାନରେ ବିଜୟ ଲାଭ କରିଥିବା ବେଳେ 16ଟି ସ୍ଥାନରେ ବିଜେଡ଼ି ଜୟଯୁକ୍ତ ହୋଇଛି, ଆଉ ଗୋଟେ ଜାଗାରେ ବିଜେପି। କିନ୍ତୁ ଏହା କଂଗ୍ରେସ ଗଡ଼ରେ ବିଜେଡ଼ିର ଜୟଯୁକ୍ତ ହୋଇଥିବା ବେଳେ ଲିକା ସାହୁ ଆଜି ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହୋଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।